ବିଷ୍ଣୁ ଗର୍ଭ ପୁରାଣ 256 ପୃଷ୍ଠାରେ ଆପଣ ଦେଖିପାରିବେ। ଜପ ତପ ଦାନ ବ୍ରତ ଯଜ୍ଞ କର୍ମ ଯେତେ, ପୂଜା କର୍ମ ଆଦି ତୀର୍ଥ ଧର୍ମ ସହିତେ, ଏତେ ଠାରେ ଥିବା ଲୋକର ମୁକ୍ତି ପଥ ନାହିଁ। ସ୍ୱର୍ଗମର୍ତ୍ତ ଆତ ଜାତ ଜନ୍ମ ମୃତ୍ୟୁ ହୋଇଥାନ୍ତି ବହି। ତ୍ରିଗୁଣେ ବନ୍ଧନରୁ ନୁହନ୍ତି କେବେ ପାର, ସ୍ୱର୍ଗମର୍ତ୍ତରେ ଭୋଗା ଭୋଗ ହୁଅନ୍ତି ଅଧିକାର। ବିଷ୍ଣୁ ଗର୍ଭ ପୁରାଣ 256 ପୃଷ୍ଠାରେ ଆପଣ ଦେଖିପାରିବେ, ତାର ପ୍ରମାଣ ଅଛି। ଜପ ତପ ଦାନ ବ୍ରତ ଯଜ୍ଞ କର୍ମ ଯେତେ, ପୂଜା କର୍ମ ଆଦି ତୀର୍ଥ ଧର୍ମର ସହିତ, ଏଠାରେ ଥିବା ଲୋକର ମୁକ୍ତି ପଥ ନାହିଁ। ଆମେ ଯେତେ ପୂଜା ପାଠ ତପସ୍ୟା କରୁଛୁ, ଦାନ ଦେଉଛୁ ବ୍ରହ୍ମା ବିଷ୍ଣୁ ଶିବ ସୂର୍ଯ୍ୟ ଚନ୍ଦ୍ର ନାନା ପ୍ରକାର ଦେବତାକେ, ଏଥିରେ ମୁକ୍ତି ପଥ ନେଇ ବହେଲା କରି କହିଲା କବୀର ପରମେଶ୍ୱର। ସେଥିର କାଜେ କହିଛେ ଯେ ଗୁରୁ ବିନା ମାଲା ଫିରତେ, ଗୁରୁ ବିନେ ଦେତେ ଦାନ, ଗୁରୁ ବିନା ଦୋନୋ ନିଷ୍ଫଲେ ପୁଛୋ ବେଦ ପୁରାଣ ବୋଲିକରି ଶାସ୍ତ୍ର କହୁଛି ବୋଲିକରି ନିଜେ ଖୁଦ ଶାସ୍ତ୍ର ବି କହୁଛି। ସ୍ୱର୍ଗ ମର୍ତ୍ତ ଆତଜାତ ଜନ୍ମ ମୃତ୍ୟୁ ହନ୍ତି ହିଁ। ସ୍ୱର୍ଗ ଆର୍ ମର୍ତ୍ତ ଏ ଜନ୍ମ ମରଣ ରୋଗ ତାର କେତେବେଲେ ନେଇ କଟେ ବୋଲଛି। ଇହାଦେ ମାନବ ଜନ୍ମ ହରେଇ କରି ସେ ନେଇକି ନାନା ପ୍ରକାର ଯୋନି ଭ୍ରମଣ କରବା, ଜନ୍ମ ମରଣ ରୋଗ ଦି ପଡ଼ବା ବୋଲି କହୁଛି। ତ୍ରିଗୁଣ ବନ୍ଧନରୁ ନୁହନ୍ତି ପାରହ, ସ୍ୱର୍ଗ ମର୍ତ୍ତ ଭୋଗା ଭୋଗ ନୁହନ୍ତି ଅଧିକାର। ସ୍ୱର୍ଗ ମର୍ତ୍ତର ଆନା ଜାନା ତାର ସବୁବେଳେ ଲାଗିଥିବା। ତ୍ରିଗୁଣ ଅର୍ଥ ହଉଛି ରଜଗୁଣ ବ୍ରହ୍ମ, ରଜଗୁଣ ହଉଛି ବିଷ୍ଣୁ, ତମ ରଜଗୁଣ ହେଉଛି ବ୍ରହ୍ମା, ସତଗୁଣ ହେଉଛି ବିଷ୍ଣୁ, ତମ ଗୁଣ ହେଉଛି ଶିବ। ଏମାନକେ ପୂଜା କରି କରି ନିକେ କେତେବେଳେ ମୋର ଜନ୍ମ ମରଣର ରୋଗ ନେଇ କଟେ ବୋଲି କହିଲା। ମୁକ୍ତି କେତେବେଳେ ମିଳେ ନେଇ। ସେଥିର୍ କାଜେ ମୁକ୍ତିର ଦ୍ୱାରକେ ଧରବାର କଥା। ଯେଉଁ ଜାଗାରେ ମୁକ୍ତି ମିଲେ ସେ ଚିଜକେ ଆମେ ନିହାତି ଗ୍ରହଣ କରବାର କଥା। ମୁକ୍ତି କେବଳ ସଦ୍ଗୁରୁ ଗ୍ରହଣ କଲେ ହିଁ ମିଲ୍ସି। ଗୁରୁ ନ କଲେ ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ। ଗୁରୁ ଯେ ବ୍ରହ୍ମା ବିଷ୍ଣୁ ହର, ଗୁରୁଟି ସ୍ୱୟଂ ନିରାକାର ବୋଲି କହୁଛି। ଗୁରୁ ନେଇ କଲୁ ବୋଲେ କେତେବେଳେ ନେଇକି ଆମର ଏ ଜନ୍ମ ମରଣ ରୋଗ ନେଇ କଟେ, ଆଉ ସେ ସତଲୋକ ଅମର ଧାମକେ ଆମେ ନେଇଯାଇପାରୁ ଆର୍ ଆମର ଜନ୍ମ ମରଣ ରୋଗ ନେଇ କଟେ। ସେଥିରେ କାଜେ ଆପଣଙ୍କୁ ଅନୁରୋଧ କରିକି କହୁଛେଁ ଯେ ନିହାତି ସଦ୍ଗୁରୁ ଗ୍ରହଣ କର। ନୃସିଂହ ପୁରାଣର ପ୍ରଥମ ସାଗରରେ କୁହାଯାଇଛି ଯେ ଗୁରୁ ନହ କଲା କର ଅଙ୍ଗ ଅପ୍ରତିଷ୍ଠା, ଗୁରୁ ଅଶୁଦ୍ଧ ଅଟଇ ତାର ବର କଲେ ଗୋଟା। ଗୁରୁ ନହ କଲା ଲୋକର ନ ଛୁଇଁବ ପାଣି, ସେ ଜଳ ଚଣ୍ଡାଲ ଜଳ ସହିତରେ ଗଣି। ଗୁରୁ ନ କଲା ଲୋକର ନ ଚାହିଁବ ମୁଖ, ଚାହିଁଲେ ଲାଗଇ ତାକୁ ପାତକ ଅନେକ। ଗୁରୁ ନହ କଲା ଲୋକର ପଦାର୍ଥ ଅଶୁଦ୍ଧ, ତାହାର ନ ଭୁଞ୍ଜିବା ଲୋକ ଅବିରୁଦ୍ଧ। ଗୁରୁ ନହ କଲା ଲୋକର ଜନ୍ମ ନର୍କ ପୁଣି, ଶ୍ୱାସ ଚଣ୍ଡାଲରେ ମୂରୁଖରେ ଗଣି। ଗୁରୁ ନ କଲା ଲୋକକୁ ପଶୁ ଗଣି, ମୂଢ଼ରେ ଗଣନା ତାଙ୍କୁ କରନ୍ତି ସୁଜ୍ଞାନୀ। ଅଶୁଦ୍ଧ ହେବାରୁ ତାର କଲେ ବର ଗୋଟା, ବସିବା ଆସନ ଭୂମି ହୁଅଇ ପ୍ରତିଷ୍ଠା। ଗୁରୁ ନ ହରିଣ ମରନ୍ତି ବ୍ରହ୍ମାଣ୍ଡେ, ସେମାନେ ଉପୁଜନ୍ତି ଯାଇ ନର୍କ କୁଣ୍ଡେ। ଶ୍ରୀମଦ୍ ଭାଗବତ ବୋଲୁଛେ, ନୃସିଂହ ପୁରାଣର ପ୍ରଥମ ସାଗର ଏଇଟା ତାର ପ୍ରମାଣ ଅଛି ଯେ ଗୁରୁ ନ କରିନ ଯେଉଁମାନେ ମରନ୍ତି ବ୍ରହ୍ମାଣ୍ଡରେ, ସେମାନେ ଉପଜନ୍ତି ଯାଇ ନର୍କ କୁଣ୍ଡେ ବୋଲି କହୁଛି। ଗୁରୁ ନେଇ କଲା ଲୋକ ହର ଚିଜ ତାର ଅଶୁଦ୍ଧ ବୋଲି କହୁଛି। ସେଥିରେ କାଜେ ଆମେ ଗୁରୁ ନିହାତି କରବାର୍ କଥା ଆଉ ଆମର୍ ଜୀବନକେ ସଫଳ ବନାବାର କଥା। ଶ୍ରୀମଦ୍ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧର 18 ଅଧ୍ୟାୟର 972 ପୃଷ୍ଠା ଗୀତା ପ୍ରେରେ ତାର ପ୍ରମାଣ ଅଛି ଯେ ଶ୍ରୀମଦ୍ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧ 18 ଅଧ୍ୟାୟର 972 ପୃଷ୍ଠାରେ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ହେ ଈଶ୍ୱର। ଗୁରୁଟି ହିଁ ସର୍ବ ଦେହ ମହେ, ମୁଇଟି ହିଁ ବସେ ଗୁରୁ ଦେହେ। ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ମତେ ପୂଜିବ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନା ନୁହେଁ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ମହାପୁରାଣରେ କହୁଛନ୍ ଯେ ଗୁରୁଙ୍କୁ ନ ମଣିବୁ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର ବୋଲି କହିଲା। ଗୁରୁଟି ବସଇ ସର୍ବଦେହେ, ମୁଇଁ ବସଇ ଗୁରୁ ଦେହେ। ଗୁରୁ ସମସ୍ତଙ୍କ ଶରୀରରେ ବିଦ୍ୟମାନ ଅଛି ଆର୍ ଗୁରୁ ଶରୀର ମୁଇଁ ବିଦ୍ୟମାନ ଅଛି ବୋଲି କହୁଛି। ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ମୋତେ ପୂଜିବୁ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନା ନୁହେଁ। ମକେ ପୂଜା କରିବୁ, ଗୁରୁଙ୍କର ଦେହରେ ତୁଇ ପୂଜା କରିବୁ, ଆର୍ ଗୁରୁ ଆର୍ ମୁଇଁ ଭିନ୍ନ ନେଇ ବୋଲି କହୁଛି। ମୋତେ ପୂଜା କରିବୁ ବୋଲି ନେଇ କହିବା। ସେଥିରେ କହୁଛେ ମୋତେ ପୂଜିବୁ ଗୁରୁ ଦେହେ, ମକେ ପୂଜା କରିବୁ ଗୁରୁର ଦେହତି, ଗୁରୁ କାହିଁ ତୁଇ ମୋର ଇଷ୍ଟ ଦେବତା ବୋଲି ପୂଜା କରୁ ବୋଲି କହୁଛି କୃଷ୍ଣ ଭଗବାନ। ସେତି ତାହାକେ ପୂଜା କରେ ନେକେ ସେତି ଏକା ମକେ ପାଇବୁ ବୋଲି କହୁଛି, ଆର୍ ମକେ ଅଲଗା ପୂଜା କରୁ ବୋଲି ନେଇ କହିବା। ଇହାଦେ ସେ କୃଷ୍ଣ ଭଗବାନ ନେଇ ନେ, କୃଷ୍ଣ ଭଗବାନ ତ ଛାଡ଼ିକିରି ଗଲେ, କଇ ଶହ କଇ ହଜାର ବର୍ଷ ଚାଲିଗଲାନେ। ସେଥିରେ କାଜ କହୁଛେ ତୁଇ ମୋତେ ଗୁରୁ ଶରୀରତେ ପୂଜା କରବୁ, ଗୁରୁକେ ପୂଜା କଲେ ମୋତେ ବି ପାଇବୁ ଆର୍ ପୁଣି ପରମାତ୍ମାକେ ପାଇବୁ ବୋଲି କହୁଛି। ସେଥିରେ କହୁଛେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଗୁରୁକେ ପୂଜା କଲେ ବ୍ରହ୍ମାକେ ପାଇବୁ, ଗୁରୁକୁ ପୂଜା କଲେ ବିଷ୍ଣୁ, ବିଷ୍ଣୁ ଅର୍ଥ ମୋତେ, ମୁଇଁ ଶ୍ରୀକୃଷ୍ଣ, ମୋତେ ବି ପୂଜା ପାଇବୁ ବୋଲି କରେ। ଗୁରୁକେ ପୂଜା କରିବୁ ଶିବକୁ କବି ସେଥି ପାଇପାରିବୁ। ଗୁରୁକୁ ସେବା କଲେ ନେ ପୂର୍ଣ୍ଣ ବ୍ରହ୍ମ ପୁଣି ପରମାତ୍ମା ସେଥି ପାଇପାରିବୁ ବୋଲି କହୁଛି। ଆର୍ ଅଲଗା ନିକେ ଏମାନଙ୍କର ଅନ୍ୟ ଦେବତାମାନଙ୍କ ତୁଇ ଯିବୁ ଆର୍ ପୂଜା କରିବୁ କି ମୋତେ ବି ପୂଜା କରିବୁ, ତୁଇ କେତେବେଳେ ମୋତେ ନେଇ ପାଇପାରୁ ବୋଲି କହୁଛି। ସେ ଗୁରୁଙ୍କୁ ପୂଜା କଲେ ହିଁ, ଯେଉଁ ଗୁରୁ ତତ୍ତ୍ୱଦର୍ଶୀ, ଯେନ୍ତା ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ 4 ଅଧ୍ୟାୟର 34 ନମ୍ବର ଶ୍ଲୋକରେ କହିଛି, ଯେନ୍ ଗୁରୁ ତତ୍ତ୍ୱଦର୍ଶୀ ସବୁ ଜ୍ଞାନଦାତା ଜାଣିଛି। ଯଜୁର୍ବେଦ ଅଧ୍ୟାୟର 40 ଅଧ୍ୟାୟର 10 ନମ୍ବର ଶ୍ଲୋକରେ ତାର ପ୍ରମାଣ ଅଛି ତତ୍ତ୍ୱଦର୍ଶୀ ବୋଲିକରି। ଶିବପୁରାଣ ପଞ୍ଚମ ଖଣ୍ଡର 89 ପୃଷ୍ଠାରେ ବି ପାର୍ବତୀକେ ଶଙ୍କର ଭଗବାନ କହୁଛନ୍ ଯେ ଯା ତୁଇ ତତ୍ତ୍ୱଦର୍ଶୀ ଗୁରୁ ଲୋକେ ଯା ବୋଲିକି। ସେମିତି ଗୁରୁ ଯେନ୍ ଗୁରୁ ସବୁ ଶାସ୍ତ୍ର ଜ୍ଞାତା ଅଛି, ସେ ଗୁରୁ ଠାରେ ଯାଇକରି ଆମେ ନାମ ଉଦ୍ଦେଶ୍ୟ ନିମୁ ବୋଲେ ଆମର ଜୀବନର ମୁକ୍ତି ହେବା ଆର୍ ଆମର ଜନ୍ମ ମରଣ ରୋଗ କଟବା। ସେ ଗୁରୁ ତତ୍ତ୍ୱଦର୍ଶୀ ଆମକେ ଓಂ ତତ୍ସତ୍ ମନ୍ତ୍ର ଦେବେ। ଓಂ ତତ୍ସତ୍ ହେଉଛି ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ 17 ଅଧ୍ୟାୟର 23 ନମ୍ବର ଶ୍ଲୋକରେ ତାର ପ୍ରମାଣ ଅଛି। ଭକ୍ତ ଭାଇ ମା ଭଉଣୀ ମୋର ଅନୁରୋଧ କରି କହୁଛେ, ଶାସ୍ତ୍ର କାଣା କହୁଛେ ଆର୍ ଆମେ ପୂଜା କରୁଛୁ କାଣା, ସେ କଥା ଆମେ ଜାଣବାର କଥା ଆର୍ ଆମର ଜନ୍ମ ମରଣ ରୋଗ ଆମେ କଟାବାର କଥା। ଇଟା ଆମର ସ୍ଥାୟୀ ସ୍ଥାନ ନେଇଛେ, ସବୁଦିନ ଲାଗତି ଆମେ ଇଥି ରହି ନି ପାରୁ। ଇଟା ରହିବାର ସ୍ଥାନ ନେଇଛେ, ଚିରସ୍ଥାନ ନେଇଛେ। ଯାହାକେ ଆମେ ବିଷ୍ଣୁ କୃଷ୍ଣ ରାମଚନ୍ଦ୍ର ବୋଲି ସେମାନେ ଭଗବାନ ମାନେ ତ ଯାହାକେ ଭଗବାନ ସେମାନେ ତ ଏଥିରେ ନେଇ ରହିପାରିଲେ ବୋଲେ ଆମେ ରହିପାରମୁ କେଁ? ସେଥିରେ ଯେ जाने से पहले सोच ले रे भाई, कहाँ करेगा विश्राम। କବୀର ପରମେଶ୍ୱର କହିଛ ତୁଇ ଯିବା ଆଗରୁ ନେକେ ସେ ସ୍ଥାନ ବାସସ୍ଥାନ କର। ଆମେ କଠା ଗୋଟେ ଘର ଆମର ଉଦରି ଗଲା, ଉଦରି ଯିବାର ଅଛି ବୋଲେ ଆମେ କାଁ କରୁ? ଅନ୍ୟ ଜାଗା ଆମର ଘର ତ ଭାଙ୍ଗି ଟୁଟି ହେଇଗଲା ନା, ଆମେ ଅନ୍ୟ ଘରକେ ବୋଲିକି କେନ୍ତା ସୁବିଧା କରସୁଁ ରହିବାର୍ ଲାଗତି। ସେହି ପ୍ରକାର ଆମେ ନେକେ ନିହାତି ଆମେ ସୁବିଧା କରିବା କଥା। ଆମ ସତଲୋକ ଅମରଧାମ ଆମର ସ୍ଥାନ ହେ। ଯଦି ସେ ଜାଗାକେ ଯିମୁ ବୋଲେ ଆମର ନେକେ କେବେ ବି ଆମର ନେକେ ଜନ୍ମ ହୁଏ ନାହିଁ, ଜନ୍ମ ଯାର ନାହିଁ ମରଣ ହେବ କାହିଁ ବୋଲି କହୁଛି। ସେ ଜାଗାକେ ଯିମୁ ବୋଲେ ଆମେ ନେକେ ଆମର ଜନ୍ମ ମରଣ ରୋଗ କଟବା। ସେ ଜାଗା ଏମିତି କମାବା ଧମାବାର ନେଇ ପଡ଼େ, କେମିତି ହାୟ ପଇସା ହାୟ ପଇସା ନେଇ ବୋଲା ହେ, ହାୟ ଘର ଦ୍ୱାର ବୋଲିକି ନେଇ କୁହାଏ।
ସେ ଜାଗାର ଘର ତ ସୁବର୍ଣ୍ଣତି ବନାଯାଇଛେ, ସୁନାରତି, ଆର୍ ସେଥି ନାକି ହୀରା ନୀଲା ମୋତି ମାଣିକ ସେଠି ଫିଟ୍ କରାଯାଇଛି। ସେ ଜାଗା ହଉଛେ ସୁଖ କି ସାଗର। କେତେବେଲେ ସେ ଜାଗାରେ ଦୁଃଖ ନାହିଁ, ସୁଖ କି ସାଗର ବୋଲି କୁହାଯାଇଛି। ଯେକୌଣସି ଚିଜ୍ ପାଏ ଚାହିଁବ ସେ ଜାଗାତେ ମିଲବା। ହଁ, ଇ ମାଛ ମାଂସ ମଦ ସୁର ବିଡ଼ି ସିଗାରେଟ୍ ମାର ଧର ଗୋଏଲ ଝଗର ଇ ଚିଜ୍ ମାନେ ସେ ଜାଗାତେ ନେଇ ମିଲେ ରେ ବାପ ଧନ ମାନେ। ଆର୍ ଯେନ୍ ମାନେ ଇ ଚିଜ୍ ମାନେ ୟୁଜ୍ କରୁଛ, ସେମାନକେ ସେ ଜାଗାକେ ପହିଲେ ନିଏ ଏଖା ନେଇ। ଭଗବାନ ପରମାତ୍ମା ସେ ଜାଗା ତମକେ ନିଆ ଦେଖା ନେଇ ନେ। ଯେନ୍ ମାନେ ଇ ଚିଜ୍ରୁ ଦୂରେ ରହିବ ବୋଲେ ପ୍ରକୃତେ ସେ ଜାଗା ଯିବ। ପୁଣି ସନ୍ଥରୁ ପୁଣି ଗୁରୁରୁ ଦୀକ୍ଷା ନେଇକରି ଓଁ ତତ୍ସତ୍ ନାମ ଜପ, ଜୀବ ଥିବା ତକ ଶରୀର ପିଣ୍ଡତି ପ୍ରାଣ ଥିବା ତକ ଜପ, ସେତେବେଲେ ହିଁ ତମେ ସେ ସତଲୋକ ଅମରଧାମକୁ ପ୍ରାପ୍ତ ହେବା, ନହେଲେ କେତେବେଲେ ନାଇଁ ମିଲି। ଏଇଟା ମୁଇଁ ନେଇ କହିବାରେ, ଖୁଦ୍ ଶାସ୍ତ୍ର ଖୁଦ୍ କୁହାଯାଇଛି। ଆମ କହିବା ଲୋକ କିଏ ଗୋଟେ କହିବାଟା ସେ ଭଗବାନ କହିବେ କହୁଛନ୍। ଆମେ ଗୋଟେ ଛାର ଜୀବ ହେ, ତମର ଭଳିଆ ବି ଆମେ ଗୋଟେ ଜୀବ ହେ। କାଣା ହଉଛେ ଆଉ ଗୋଟେ ଆପଣ କହିଦେବେ ଯେ ତମର ଭଳିଆ ବୋଲିକରି। ଦେଖ, ପରମ ପିତା ପରମେଶ୍ୱର ସେ ଆମର ବାପା ହେ, ଆମର ମା ବାପା ହେ। କଥା ହେତୁ ଆମର ଛୁଆ ଗୋଟେ ବଡ଼ ହେଲା, ଯଦି ଆମର ଗୋଟେ ଗୃହସ୍ଥରେ ଗୋଟେ କଥା ଆମର ମା ବାପା ଛୁଆ ଯେତେବେଳେ ଛୋଟ ଥିସି, ସେମାନେ ମା ଛୁଆକେ ଲାଳନ ପାଳନ ଧରାଧରି କର୍ସି। ଟିକେ ବଡ଼ ହେଲେ ନେଇକେ ଖେଲି ବୁଲି ଜାଣିଲା ବୋଲେ ନେଇକେ ତାର ଭାଇ ଭଉଣୀ ସେ ଛୁଆମାନକେ ଦେଖା ଦେଖି କର୍ସେ। ସେ ଛୁଆ କାଣା କର୍ସି, ଗାଲି ବି ଦିସି ସେ ତାର ଭାଇକେ, ପିଟ୍ସି ବି ସେ ତାର ଭାଇ ରିସାନ ହେଇ କାଁ ସେ ଜାଣିଛେ ମୋର୍ ଛୁଆ ହେ, ଛୁଆ ଭାଇ ହେ। ସେଇ ଭଳିଆ ଆମେ ତୁମର ଭାଇ ଭଉଣୀ ହେ। ତୁମେ ଅଜ୍ଞାନ ବୁଦ୍ଧି ଅଛ, ଇହାଦେ ବହୁତ ଛୋଟ ଅଛ। ଯିଏ ବୃଦ୍ଧ ହେଲା ଅବା ବି ନିକେ ସେ ଛୋଟ ବରାବର, ଛୁଆ ବରାବର। ଆର୍ ଯେନ୍ ନିକେ ବାଲକ ଅଛି ସେ ତାର ଜ୍ଞାନ ଅଛି ବୋଲେ କଥା ଗଛର ସେ ଜନ୍ ହେଇଗଲାନେ ବାଗିରଟା, ବଡ଼ ହେଇଗଲାନେ ବାଗିରଟା। ଆପଣ ନିଜେ ଖୁଦ୍ ଜ୍ଞାନ କରୁନ୍। ଯେନ୍ତା ଛୋଟ ଛୁଆଟେ ସେ ଯିବାର ଗୁଁକୁ ବି ଖାଇଦେବା, ସାପକେ ବି ଧରିଦେବା, ଜୁଏକ୍ ବି ହାପଲି ଦେବା, ସେ ଜାନବା କାଁ ନେଇ ଜାନି। ସେହି ପ୍ରକାର ତମେ ନିକେ ଅଜ୍ଞାନ ବୁଦ୍ଧି ଯେନ୍ମାନେ ଅଛ, ସେମାନେ ତୀର୍ଥ ବର୍ଥ ପୂଜା ପାଠ ନାନା ପ୍ରକାର ଇ ଯେତ୍କି କ୍ରିୟାକର୍ମ କରାଯାଉଛି। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ 16 ଅଧ୍ୟାୟ 23 ନମ୍ବର ଶ୍ଲୋକ ଯେନ୍ତା କହୁଛେ ଯେ ଯେନ୍ମାନେ ଶାସ୍ତ୍ର ବିଧିକେ ତ୍ୟାଗ କରିକି ମନମାନା ଆଚରଣ ପୂଜା ପାଠ କ୍ରିୟାକର୍ମ କରୁଛେ ବୋଲି କହୁଛେ ଯେ ସେ ପ୍ରକାର ତମେ କରୁଛ। ସେଥିର୍ ଲାଗି 16 ଅଧ୍ୟାୟ 24 ନମ୍ବର ଶ୍ଲୋକ କହୁଛି ଯେ ତୋର ଲାଗତି ଶାସ୍ତ୍ର ହିଁ ପ୍ରମାଣ ହେ, ଶାସ୍ତ୍ର ଅନୁସାରେ ତୁଇ ଭକ୍ତି କର ବୋଲି କହୁଛି। ସତଲୋକ ଅମରଧାମ ପ୍ରାପ୍ତ ସୁଖ ଶାନ୍ତି ହେବା। ସେଥିରେ ଆମେ ଶାସ୍ତ୍ର ଅନୁସାରେ ଆମେ କରବାର କଥା। ସେଥିରେ କାଜେ ସବୁ ଶାସ୍ତ୍ରର ଜ୍ଞାତା ହେଉଛି କେବଳ ଜଣେ ମାତ୍ର ସନ୍ତ ରାମପାଲ ମହାରାଜ। ତାଙ୍କଠାରୁ ନେଇକେ ଆମେ ତାଙ୍କର ସତ୍ସଙ୍ଗ ଶୁଣବାର କଥା, ତାଙ୍କର ଜ୍ଞାନ ଗ୍ରହଣ କରବା କଥା। ନାଇଁ ଚାହିଁଲେ ବି ନେଇକେ ସେ ଚିଜ ଆମେ ଗ୍ରହଣ କରବାର କଥା। କୁହାଯାଉଛି, ପ୍ରଭୁ କବୀର ପରମେଶ୍ୱର କହିଛେ ଯେ ତୁଳସୀ ପିସଲେ ପାପ ସେ ହରି ଚର୍ଚ୍ଚା ନା ଭାଇ, ଜୈସେ ଜର କା ଭୋଗ ବିଦା हो जाए। ଯେନ୍ତା ଗୋଟେ ଲୋକ କଥା ତୁଳସୀକେ ପିସି କରି ନେଇକେ ପାଣି ଘୋରି ଗୋଟେ ଲୋକ ଡାଲି କରି ନେଇକେ ତାକେ ପାଣି ଡାଲିଲେ ପବିତ୍ର ହେବା ବୋଲିକି, ପାପ ନେଇ ଯିଏ ବୋଲି କହିଲା। ସେଥିର୍ କାଜେ କହିଲା ତୁଳସୀ ପିସଲେ ପାପ ସେ ହରିଚର୍ଚ୍ଚା ନା ଭାଇ, ହରିଚର୍ଚ୍ଚା ତାକେ ନାଇଁ ଭାଇ ବୋଲି କହିଲା। ଜୈସେ ଜୋର କା ଭୋଗ ବିଦା हो जाए। ଯେନ୍ତା ଗୋଟେ ଲୋକ ଜର ବୁଖାର ହେଇଗଲା, ଜର ହେଇଗଲା ବୋଲେ ତାର ଶରୀରରୁ ନେକେ ଏତ୍କି ଜର ହେଇଥିସି ଯେ ତାର ଭୋଗ ଶୋଷ ତାକେ ସ୍ୱାଦ ଲାଗେ ଏଖାନି, ତା ଖାନା ଏକା ସମୟନି। ଅଙ୍ଗୁର, ସେଓ, ସନ୍ତରା, ଖାନା, ଭାତ କି କାଜୁ କିସମିସ ଏତ୍କି ଚିଜ୍ ମାନେ ଦେଲେ ବି ସେ ନେଇ ବୋଲି କହେସି। ତାର୍ ଲାଗି କାଣା କର୍ସି, ଯେନ୍ ଜର୍ର ନେଇକେ ତାକେ ପୁରା ସେ କଡ଼ୁଆ ଗୁଲି ତାକେ ଦେବାର୍ ପଡ଼୍ସି। ସେ କଡ଼ୁଆ ଗୁଲି ଖାଇଲେ ନେଇକେ ସେ ନେଇ ଚାହେତେ ଚାହେତେ ବି ନେଇକେ ତାର୍ ସେ ବୁଖାର ଖସରଲା ବୋଲେ ନେଇକେ ସେତ୍କି ସେ ଚିଜ୍ ସେ ସେଓ ସନ୍ତରା କି ଅଙ୍ଗୁର କି ଫଲ ମୂଲ ଖାନା ସେ ନିହାତି ଖାଇପାରବା। ସେହି ପ୍ରକାର ଆମକେ ନେଇ ଚାହେତେ ହବା ବି ଆମେ ସେ ନିହାତି ସେ ମାଲିକର ସତ୍ସଙ୍ଗ ଦେଖବାର କଥା, ଶୁଣବାର କଥା। ସେ ଲୋକ ତ ଖୁଦ୍ ଶାସ୍ତ୍ର ଫାଡ଼ି କରି ଦେଖେଇ କରି ଖୁଦ୍ କହୁଛନ୍। ଆମକୁ ଦେଖବା ଦି କାଁଟା ଅଛି, ଶୁଣବା ଦି କାଣା ଅଛି? ଆମକେ ତାସ୍ ଖେଳିଲେ ଆମକେ ପେଟ ପୁରବା, ଜୁଆ ଖେଳିଲେ ଆମକେ ପେଟ ପୁରବା କେ? ସେ ଜାଗା ତାସ୍ ଖେଲେ ତ ନାଇଁ, ସେ ଜାଗା ଜୁଆ ଖେଲବା ତ ନାଇଁ। ସତଲୋକ ଅମର ଧାମତି ସେ ଜାଗା ତ ମାଛ ମାଂସ ମିଲେ ନାଇଁ ନେ। ଆର୍ ଯେନ୍ ସେମିତି କାମ କଲା ସେ ଜାଗାକେ ନିଆ ହେଇନି, ଦୁସରି ଜାଗା ଖିଦା ଯିବା। ସେ ଜାଗା ଗଲେ ସେମିତି ଖେଲ ଖେଲବେ ଆର୍ ଗାଣା ଲାତ ଦୁଇ ଲାତ ମାରି କରି ଗାଈ ଗୋରୁ ଛେଳି ମେଣ୍ଢା କୁକୁର ମାଙ୍କଡ଼ ଜନ୍ମତି ପଠେଇ ଦିଆହେବା। ସେଥିରେ ଯେ ଆପଣଙ୍କୁ ଅନୁରୋଧ କରି କହୁଛେ, ରାମପାଲ ମହାରାଜଙ୍କ ସତ୍ସଙ୍ଗ ଦେଖୁନ୍ ଆଉ ଏହି ନମ୍ବରଟି ଜ୍ଞାନଗଙ୍ଗା ବହି ମଗେଇ କରି ପଢ଼ୁନ୍ ଆର୍ ନାମ ଦୀକ୍ଷା ନେଇକରି ଆପଣଙ୍କର ଜନ୍ମ ସଫଳ କରୁନ୍। ଆପଣଙ୍କ ଏତ୍କି ମୋର ଅନୁରୋଧ, କାହାକେ ଜବରଦସ୍ତି ନେଇ।